ବିଜେପି କର୍ମୀଙ୍କ ଗୁଣ୍ଡାଗର୍ଦ୍ଦି। ବିଚ୍ ବଜାରରେ କରିଛନ୍ତି ଜନସାଧାରଣଙ୍କ ଉପରେ ଆତଙ୍କ। ଗୁଣ୍ଡା ଦଳ ପାଲଟିଛନ୍ତି କି ବିଜେପି କର୍ମୀ? ସାଧାରଣ ଜନତାଙ୍କୁ ଅପରାଜିତା ମାଡାମଙ୍କ ନାଲିଆଖି। ପ୍ରଥମେ ଶୁଣନ୍ତୁ ଜଣେ ସାଧାରଣ ଲୋକର ପ୍ରତିକ୍ରିୟା, ସେ କ'ଣ କହିଛନ୍ତି ପୁରା ଭଲ କି ଶୁଣନ୍ତୁ।
ଆଜ୍ଞା, ଆମେ ହେଉଛୁ ସାଧାରଣ ଜନତା। ଆମେ ମ୍ୟାଡ଼ାମ ଏଠି ଆସିବାର ଥିଲା, ପ୍ରୋଗ୍ରାମ ହେବାର ଥିଲା। ଆମର କ'ଣ ଅଧିକାର ନାହିଁ ପଚାରିବାକୁ? ଆମେ କ'ଣ ମ୍ୟାଡ଼ାମକୁ ପଚାରି ପାରିବେନି? କ'ଣ ଭଲ ମନ୍ଦ ଆମ ସହିତ ଆଲୋଚନା କରିବେନି? ଆମେ ଭୋଟ ଦେଇଛୁ ମ୍ୟାଡ଼ାମକୁ। ଆମର କ'ଣ ଅଧିକାର ନାହିଁ ମ୍ୟାଡ଼ାମ ସହିତ ଆମେ ସାକ୍ଷାତ କରିକି ଆମେ କଥା ହେଇପାରିବୁ? କ'ଣ ଅସୁବିଧା ସୁବିଧା ଆମେ ଆଲୋଚନା କରିପାରିବାନି? ଏ ମ୍ୟାଡ଼ାମଙ୍କର ଟୋଟାଲ ମାନେ ନୀତି ଖରାପ। ଏଠି ବିହାରୀ ରାଜନୀତି ଚଳିବ ନାହିଁ। ଅପରାଜିତା।
ଗାଡ଼ି ହାତ ଉଠେଇଛନ୍ତି ବିଜେପି କର୍ମୀ, ଲେଡିଜକୁ ହାତ ଉଠେଇଛନ୍ତି ଆଉ ରୋଡ ଉପରେ ଗାଡ଼ିରେ ଧକ୍କା ମାରିକି ପଳେଇଛନ୍ତି। ଆମେ ଛାଡ଼ିବୁନୁ। ସବୁ ତଣ୍ଟି ଚିପିଛନ୍ତି, ଶାଢ଼ୀ ଘୋଷାଡ଼ିଛନ୍ତି, ଗାଡ଼ି ବି ସେପଟେ ଗାଡ଼ି ବାଡ଼େଇକି ଯାଇଛନ୍ତି। କ୍ୟାମେରା ଅଛି ସବୁଠି, ଆମ ପାଖରେ ଭିଡ଼ିଓ ବି ଅଛି, ଆପଣଙ୍କୁ ଆମେ ଦବୁ ଭିଡ଼ିଓ। ସେ ଗାଡ଼ି ବାଡ଼େଇକି ଯାଇଛନ୍ତି। ବିଜେପି ଗୁଣ୍ଡାରାଜ କରୁଛି।
ରାଜଧାନୀ ରାଜରାସ୍ତାରେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମର୍ଥକଙ୍କ ଗୁଣ୍ଡାଗିରି। ମହିଳାଙ୍କୁ ଗାଡ଼ି ମଡ଼ାଇଲେ ପ୍ରତିବାଦ କରିବାରୁ ମରଣାତ୍ମକ ଆକ୍ରମଣ ସହିତ ଅସଦାଚରଣ କଲେ ଅପରାଜିତାଙ୍କ ସମର୍ଥକ। ଖୋଦ୍ ଅପରାଜିତାଙ୍କ ଉପସ୍ଥିତିରେ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ଏଭଳି ଦାଦାଗିରି କରିଛନ୍ତି ତାଙ୍କ ସମର୍ଥକମାନେ। ଲକ୍ଷ୍ମୀସାଗର ଅଞ୍ଚଳରେ ଏକ କାର୍ଯ୍ୟକ୍ରମରେ ଅପରାଜିତା ଯୋଗ ଦେବାକୁ ଯାଉଥିବା ବେଳେ ଜଣେ ମହିଳାଙ୍କୁ ତାଙ୍କ ସମର୍ଥକ ଗାଡ଼ି ଧକ୍କା ଦେଇଥିଲା। ଏହାପରେ ସମବେଦନା ଦେଖାଇବା ବଦଳରେ ସମ୍ପୃକ୍ତ ମହିଳାଙ୍କୁ ଅପରାଜିତାଙ୍କ ସମର୍ଥକ ଜଣକ ଗାଳିଗୁଲଜ କରିବା ସହ ଶାଢ଼ୀ ଚିରି ଦେଇଥିବା ଅଭିଯୋଗ ହୋଇଛି। ଏପରିକି ବିଜେପି ନେତା ଜଣଙ୍କ ମହିଳାଙ୍କୁ ମରଣାତ୍ମକ ଆକ୍ରମଣ କରିବାକୁ ମଧ୍ୟ ପଛାଇ ନଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ଦେଖାଯାଇଥିଲା। ତୁରନ୍ତ ନ୍ୟାୟ ବଦଳରେ ଅଡ଼ି ବସିଥିଲେ ମହିଳା। ଏହି ସମୟରେ ଅପରାଜିତା ଗାଡ଼ି ଭିତରେ ବସି ନୀରବ ଦ୍ରଷ୍ଟା ସାଜିଥିଲେ। କେତେ କାଣ୍ଡ ପରେ ବି ଜଣେ ମହିଳା ହୋଇ ଆକ୍ରମଣର ଶିକାର ହୋଇଥିବା ମହିଳାଙ୍କ ପାଖକୁ ସୁଦ୍ଧା ଯାଇନଥିଲେ। କଟକ ରୋଡ ଲକ୍ଷ୍ମୀସାଗର ନିକଟରେ ଦୀର୍ଘ ସମୟ ଧରି ଖଣ୍ଡଯୁଦ୍ଧ ଭଳି ପରିସ୍ଥିତି ଉପୁଜିଥିଲା। ଏ ଘଟଣା ଚାଲିଥିବା ବେଳେ ଅପରାଜିତାଙ୍କ ଆଉ କିଛି ସମର୍ଥକ ପହଞ୍ଚି ଗଣ୍ଡଗୋଳକୁ ବଢ଼ାଇବା ସହ କିଛି ସମୟ ଧରି ରାସ୍ତାରୋକ ଭଳି ପରିସ୍ଥିତି ସୃଷ୍ଟି କରିଥିଲେ। ଏପରି ବ୍ୟବହାର କେତେ ଉଦ୍ଦିଷ୍ଟ? ରାଜଧାନୀ ରାଜରାସ୍ତାରେ ପୁରା ଟଣା ଓଟରା। କ'ଣ ଅପରାଜିତାଙ୍କ ଶାଳୀନତା ନା ଲୋକଙ୍କଠାରୁ ଭୋଟ ମାଗିବାର ନୂଆ ତରିକା?
43 ନମ୍ବର ୱାର୍ଡର କିଛି ଜଣ ମୋ କାର୍ଯ୍ୟାଳୟକୁ ଯାଇଥିଲେ, ଅନୁରୋଧ କରିଥିଲେ ଏଠି ଆସିବା ପାଇଁ, ବିଭିନ୍ନ ସମସ୍ୟା ମୋ ସାଙ୍ଗରେ ଆଲୋଚନା କରିବାକୁ ଚାହୁଁଥିଲେ। ଯେହେତୁ ରୋଟେସନ୍ ୱାଇଜ୍ ଯାଉଛି, ମୁଁ ଆଜି ତାଙ୍କୁ ସମୟ ଦେଇଥିଲି। ଯେତେବେଳେ ଆସିଲି ସେତେବେଳେ 2 ଘଣ୍ଟା କାରରେ ଡିଟେନ୍ଡ ହେଇକି ରହିଲି। କିନ୍ତୁ ବନ୍ଧୁଗଣ, ଆପଣମାନଙ୍କ ମାଧ୍ୟମରେ ନିଶ୍ଚିତ ଭାବରେ ମୁଁ କହିବାକୁ ଚାହେଁ ଯେ କାହାରି ଦୟାରେ ମୁଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ହେଇନାହିଁ, ମୁଁ ରାଜ୍ୟ ସରକାରଙ୍କର ଦୟାରେ ହେଇନାହିଁ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଲକ୍ଷ ଲକ୍ଷ ଲୋକଙ୍କର ଆଶୀର୍ବାଦ ଯୋଗୁଁ, ସ୍ନେହ ଯୋଗୁଁ, ଆସ୍ଥା ଯୋଗୁଁ ମୁଁ ଆଜି ସାଂସଦ ହେଇକି ଠିଆ ଅଛି।
ଆଜି 2 ଘଣ୍ଟା କାରରେ ବସିକି ରହିବାକୁ ପଡ଼ିଲା, ଯେହେତୁ କିଛି ଜଣ, 3-4 ଜଣ ବ୍ୟବଧାନ ଉପସ୍ଥିତ କଲେ। ମୁଁ ବାରମ୍ବାର ଏ କଥା କହିବି ଯେ କାହାରି ଦୟା ଦରକାର ନାହିଁ, କିନ୍ତୁ ଯେଉଁଟା ମୋର ଅଧିକାର ଅଛି ସେ ଅଧିକାର ତ ମୁଁ ନେଇକି ରହିବି। ରାଜ୍ୟ ସରକାର ମୋତେ ସୁରକ୍ଷା ପ୍ରଦାନ କରିବେ, ଏଟା ତାଙ୍କର ଦାୟିତ୍ୱ ଆଉ ମୋର ଅଧିକାର। ଯଦି କୌଣସି ଜାଗାରେ ମୋତେ ଅସୁରକ୍ଷାର ଅନୁଭୂତି ହେଲା, ତାହେଲେ ରାଜ୍ୟ ସରକାର ଦାୟୀ।
Bureau report, live life Odia.